24 ନିର୍ବାଚନ ରୋଚକ ମୋଡ଼ ନେଉଛି। ଶାସକ ଦଳରେ ବିରୋଧୀ ଦଳର ନେତା ମନ୍ତ୍ରୀମାନେ ସାମିଲ ହେଉଛନ୍ତି, ଟିକେଟ୍ ବି ପାଉଛନ୍ତି। ଏଇ ଯେମିତି ନିକଟରେ କେନ୍ଦ୍ରାପଡ଼ା ନେତା ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଲେ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଦିଆଗଲା। କଂଗ୍ରେସ ନେତା ଥିବା ସୁରେନ୍ଦ୍ର ଭୋଇ ମଧ୍ୟ ଶଙ୍ଖରେ ସାମିଲ ହେବା କ୍ଷଣି ତାଙ୍କୁ ବଲାଙ୍ଗୀର କ୍ଷେତ୍ର ଦିଆଗଲା। ସେପଟେ ପୁଣି ଜଣେ କଂଗ୍ରେସ ନେତା ଥିବା ଅଧିରାଜ ପାଣିଗ୍ରାହୀ ବିଜେଡିରେ ସାମିଲ ହୋଇ ଟିକେଟ୍ ପାଇଲେ। ରାଜନୀତିରେ ଚର୍ଚ୍ଚାରେ ଥିବା ପ୍ରକାଶ ବେହେରା ମଧ୍ୟ ବିଜେପି ଛାଡ଼ି ଦଳରେ ମିଶିବା ମାତ୍ରେ ତାଙ୍କୁ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିଦିଆଗଲା। ଭୃଗୁ ବକ୍ସିପାତ୍ର ମଧ୍ୟ ପଦ୍ମ ଛାଡ଼ି ଶଙ୍ଖ ଧରିବା କ୍ଷଣି ତାଙ୍କୁ ବ୍ରହ୍ମପୁରରୁ ସାଂସଦ ଭାବେ ପ୍ରାର୍ଥୀ ମିଳିଲା। ଏସବୁ ଭିତରେ ସବୁଠୁ ବଡ଼ ଝଟକା ଥିଲା କଂଗ୍ରେସର ବରିଷ୍ଠ ବା ଭେଟରାନ ନେତା କୁହାଯାଉଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦଳରେ ମିଶିବା ପରେ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଘୋଷଣା କରିବା ସାଧାରଣରେ ଚର୍ଚ୍ଚା ଜୋର ଧରିଲା। ସେପଟେ ଗତକାଲି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କୁ ମଧ୍ୟ ଦଳ ବାଲେଶ୍ୱରରୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ଜୋର ଧରୁଛି। ସେପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ି କାଲି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତାଙ୍କୁ ମଧ୍ୟ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏସବୁକୁ ଦେଖିବାକୁ ଗଲେ ଦଳ ଛଡ଼ାଙ୍କୁ ଆଣି ବିଜେଡି ନିଜ ପ୍ରାର୍ଥୀ କରୁଛି। କ'ଣ ଦଳରେ ଆଉ ସୁସଂଗଠିତ ପ୍ରାର୍ଥୀ ନାହାନ୍ତି କି? ମାଳ ମାଳ ଆଶାୟୀ ଥିବାବେଳେ କ'ଣ ପାଇଁ ଏସବୁ ପ୍ରାର୍ଥୀମାନେ ଘୋଷଣା ହେଉଛନ୍ତି? ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ଦଳ ତାଙ୍କ ଉପରେ କେତେ ବିଶ୍ୱାସ କରୁଛି, ସେମାନେ ସେତିକ ପୂରଣ କରିପାରିବେ ତ? ସେପଟେ ବିରୋଧୀ କହୁଛନ୍ତି ବିଜେଡି ଏବେ ନିର୍ବଳ ହୋଇପଡ଼ିଛି, ସେଥିପାଇଁ ବିରୋଧୀଙ୍କୁ ଆଣି ବଳ ଗୋଟାଉଛି। ସେପଟେ ଶାସକ ଦଳ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିରୋଧୀମାନେ ଦଳରେ ସାମିଲ ହେଉଛନ୍ତି। ତେବେ ସବୁ ଭିତରେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କୁ ନେଇ ଶାସକ ଦଳ ଦେଖିଥିବା ସ୍ୱପ୍ନ ସତ ହେବ ତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।